ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମନ୍ଦିରରେ ତିଆରି ହେଉଥିବା ବେସର। ବେସର ପାଇଁ ଦରକାରୀ ସାମଗ୍ରୀ: ଖମ୍ବ ଆଳୁ 250 ଗ୍ରାମ, ସାରୁ 250 ଗ୍ରାମ, କଖାରୁ ଅଧ କିଲୋ, କଦଳୀ 2ଟି, ବାଇଗଣ 2ଟି, ପୋଟଳ 5ଟି, 2ଟି ଜହ୍ନି, ଅଦା 2 ଇଞ୍ଚର ଅଦାକୁ ମୁଁ ଛେଚିକି ରଖିଦେଇଛି, ଲଙ୍କା 5ଟି ଛେଚିକି ରଖିଦେଇଛି। ଆପଣ ଚାହିଁଲେ 2-3ଟି ଲଙ୍କା ମଧ୍ୟ, ଯଦି ଆପଣଙ୍କର କମ୍ ରାଗ ଦରକାର ହେଉଥିବ, ନେଇପାରିବେ। ବୁଟକୁ 4-5 ଘଣ୍ଟା ବତୁରେଇକି ରଖିଦେଇଛି, କଳା ବୁଟକୁ। ଏବେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଘିଅ 5 ଚାମଚ, ନାଡ଼ି 100 ଗ୍ରାମ, 5 ଚାମଚ ସୋରିଷକୁ ମୁଁ ବାଟି ପେଷ୍ଟ ବନେଇ ଦେଇଛି। ଏବେ ନଡ଼ିଆ କୋରା ହେଇଥିବ, ଅଧା ନଡ଼ିଆ କୋରା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମନ୍ଦିରରେ ତିଆରି ହେଉଥିବା ବେସର। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ଟିକେ ଗରମ ହୋଇଗଲା ପରେ ଆମେ ଗୁଆ ଘିଅ ଦେବା। ବେଶୀ ଗରମ ହେବାକୁ କଡ଼େଇ ଦେବେ ନାହିଁ, ଗୁଆ ଘିଅଟି ପୋଡ଼ିଯିବ। ତେଣୁକରି ଟିକେ ଗରମ ହୋଇ ଆସିଲେ ଆପଣ ଗୁଆ ଘିଅକୁ ପକାଇବେ। ବର୍ତ୍ତମାନ ଆମର କଡ଼େଇ ଗରମ ହୋଇ ଆସିଲାଣି। ଆମେ ଏଥିରେ 3 ଚାମଚ ଗୁଆ ଘିଅ ଦେଇଦେବା। ତାପରେ ଆଉ 2 ଚାମଚ ଆମର ସରିଲା ପରେ, ବେସର ସରିଲା ପରେ ଆମେ ତା ଉପରେ ପକାଇବା। ଗୁଆ ଘିଅ ତରଳି ଆସିଲାଣି। ଆମେ ସେଥିରେ ଅଦା ଆଉ ଲଙ୍କା ଛେଚାକୁ ଦେଇଦେବା। ଅଦା ଲଙ୍କା ଛେଚାକୁ ଆମେ ଟିକେ ଭାଜିଦେବା। ତାପରେ ଆମେ ପରିବାକୁ ପକାଇବା। ବେସରକୁ ଆମେ ହାଣ୍ଡିରେ ପ୍ରସ୍ତୁତ କଲେ ଭଲ ହୋଇଥାଏ। ମୁଁ ହାଣ୍ଡିରେ ଭଲ ଭାବରେ ଦେଖେଇ ପାରିବି ନାହିଁ, ତେଣୁକରି ମୁଁ କଡ଼େଇରେ ପ୍ରସ୍ତୁତ କଲି। ଆପଣ ଯେତେବେଳେ ଟ୍ରାଏ କରିବେ, ସେଟା ହାଣ୍ଡିରେ ହିଁ କରିବେ, ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ଅଦା ଭାଜି ହୋଇ ଆସିଲାଣି। ଆମେ ସେଥିରେ ଖମ୍ବ ଆଳୁ ପ୍ରଥମେ ଦେଇଦେବା। ଖମ୍ବ ଆଳୁ ଆଉ ସାରୁକୁ ଟିକେ ଭାଜିବା, କଷି ହେବାକୁ ଦେବା। ମୁଁ ଏଠି ଆଳୁକୁ ଆଡ଼୍ କରିନାହିଁ, କାରଣ ମନ୍ଦିରରେ ଆଳୁ ଆଡ଼୍ ହୁଏ ନାହିଁ। ଆପଣ ଚାହିଁଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ। କିଛି ସମୟ ଆମେ ତାକୁ କଷିବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଖମ୍ବ ଆଳୁ ଆଉ ସାରୁକୁ କଷିଦେବା। ତାପରେ ଆମେ କଖାରୁକୁ ଦେଇ କଷିବା। 5 ମିନିଟ୍ ହୋଇ ଆସିଲାଣି। ଖମ୍ବ ଆଳୁ ଆଉ ସାରୁ କଷି ହୋଇଗଲାଣି। ଆମେ ଏବେ କଖାରୁକୁ ଦେଇକି କଷିଦେବା। କଖାରୁ ମଧ୍ୟ ସେମିତି 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଖମ୍ବ ଆଳୁକୁ ଆମେ ଟିକେ ବଡ଼ ବଡ଼ କରି କାଟିବା, କାରଣ ଏଇଟା ମସଲା ପଡ଼ିଲା ପରେ ଖମ୍ବ ଆଳୁଟି ମିଶିଯିବ। ତେଣୁକରି ମୁଁ ବଡ଼ ବଡ଼ ଖମ୍ବ ଆଳୁ ପକାଇ ଦେଇଛି। ଏବେ ଖମ୍ବ ଆଳୁ, ସାରୁ ଆଉ କଖାରୁ କଷି ହେଇ ଆସିଲାଣି। ଆମେ ସେଥିରେ 1 କପ୍ ପାଣି ଆଡ଼୍ କରିଦେବା। 1 କପ୍ ପାଣି ଆଡ଼୍ କରିଦେବା। ପାଣିକୁ ଆଡ଼୍ କରି ଆମେ ତାକୁ ଘୋଡ଼େଇକି ସିଝିବାକୁ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ବର୍ତ୍ତମାନ 5 ମିନିଟ୍ ସିଝି ଆସିଲାଣି। ଆମେ ସେଥିରେ କଦଳୀ ଆଉ ବାଇଗଣକୁ ପକାଇଦେବା। କଦଳୀ, ବାଇଗଣ 2 ମିନିଟ୍ ସିଝିବାକୁ ଦେବା। ଘୋଡ଼େଇ ଦେବା ତାକୁ, 2 ମିନିଟ୍ ସିଝିବାକୁ ଦେବା।
ବର୍ତ୍ତମାନ 2 ମିନିଟ୍ ହୋଇ ଆସିଲାଣି। ଆମେ କାଟିକି ରଖିଥିବା ଜହ୍ନି ଆଉ ପୋଟଳକୁ ପକାଇଦେବା। ପୋଟଳ ଜହ୍ନି ଦେଇସାରିଲା ପରେ ଆମେ ଏବେ ଲୁଣ ହଳଦୀକୁ ଦେବା। ହଳଦୀ ଆମର 1.5 ଚାମଚ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ଘୋଡ଼େଇ ସିଝିବାକୁ ଦେବା। ଏଥିରେ ଆମେ କଳା ବୁଟକୁ ବି ପକାଇଦେବା। କଳା ବୁଟ ସିଝିବାକୁ ଟାଇମ୍ ଲାଗିଥାଏ, କଳା ବୁଟକୁ ବି ଦେଇଦେବା। ଏବେ ବର୍ତ୍ତମାନ ଆମେ ଘୋଡ଼େଇ ତାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ତାକୁ ଦେଖିବା। ଆମେ ମଝିରେ ମଝିରେ ତାକୁ ଖୋଲି ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଖିଯିବ। ଏବେ ପୁଣି ଢାଙ୍କୁଣୀ ଘୋଡ଼େଇ ବନ୍ଦ କରି ସିଝିବାକୁ ଦେବା, ଛାଡ଼ିଦେବା। ବର୍ତ୍ତମାନ ଆମେ ତରକାରୀ 5 ମିନିଟ୍ ସିଝିଗଲାଣି। ଏବେ ଆମେ ମସଲା ଦେଇଦେବା। ଦେଖନ୍ତୁ, ସୋରିଷ ପେଷ୍ଟ, କେବଳ ସୋରିଷର ପେଷ୍ଟ ମୁଁ ମନେ ରଖିଥିଲି, ସେ ସୋରିଷ ପେଷ୍ଟକୁ ହିଁ ବର୍ତ୍ତମାନ ମୁଁ ଦେଇଦେଲି। ତାକୁ ଘୋଡ଼େଇ ଟିକେ ସିଝିବାକୁ ଦେବା, 2 ମିନିଟ୍ ସିଝିବାକୁ ଦେବା। ବର୍ତ୍ତମାନ ଆମେ ସୋରିଷ ମସଲାକୁ ଟିକେ ମିଶାଇ ଦେବା। ତାପରେ ଆମେ ନଡ଼ିଆକୁ ଦେଇଦେବା। ଏବେ ହେଇ ଆସିଲାଣି, ନଡ଼ିଆକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା ଆମେ। ନଡ଼ିଆ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ଆମେ ନାଡ଼ି ପକାଇବା। ବର୍ତ୍ତମାନ ଆମର 2 ମିନିଟ୍ ହୋଇ ଆସିଲାଣି, ଆମେ ଏବେ ନାଡ଼ି ପକାଇଦେବା। ନାଡ଼ି ଯଦି ଟିକେ ଟାଣ ଥିବ ତାହେଲେ ଆପଣ ଟିକେ ପୂର୍ବରୁ ପକାଇଦେବେ, ତାହେଲେ ନାଡ଼ିଟି ଟିକେ ନରମ ହୋଇଯିବ। ଆପଣ ନାଡ଼ି ବଦଳରେ ବଡ଼ି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଆ ଘିଅରେ ଭାଜିକି ବଡ଼ି ଆଡ଼୍ କରିବେ, ତାହେଲେ ଆପଣଙ୍କର ଟେଷ୍ଟଟା ଭଲ ଆସିଥାଏ। ଏବେ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ସିଝିବାକୁ ଦେବା। ବର୍ତ୍ତମାନ ବେସର ପ୍ରସ୍ତୁତ ହୋଇଗଲାଣି। ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ରଖିଥିବା ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ପକାଇ ଆମେ 2 ମିନିଟ୍ ପାଇଁ ଗ୍ୟାସଟା ଅଫ୍ କରିଦେବା। ଗୁଆ ଘିଅ ପକାଇ 2 ଚାମଚ ଗୁଆ ଘିଅ ରହିଯାଇଥିଲା। ଗୁଆ ଘିଅ ପକାଇ ଆମେ ତାକୁ ଘୋଡ଼େଇ ଦେବା, 2 ମିନିଟ୍ ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା। ବର୍ତ୍ତମାନ ଆମର 2 ମିନିଟ୍ ହୋଇ ଆସିଲାଣି। ଦେଖନ୍ତୁ, ବେସରର ସୁନ୍ଦର ବାସ୍ନା ବାହାରୁଛି, ଗୁଆ ଘିଅର ବାସ୍ନାଟା ଆସିଯାଉଛି। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ନାଡ଼ି ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମନ୍ଦିରରେ ତିଆରି ହେଉଥିବା ବେସର। ଏହି ରେସିପିଟିକୁ ଆପଣ ପୂଜା ପର୍ବପର୍ବାଣୀରେ ବନେଇ ଖାଇପାରିବେ। ଯଦି ଆପଣଙ୍କ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ, ନମସ୍କାର।